ଗତକାଲି ରାତିରେ ମେଳାରୁ ଏହିସବୁ ଜିନିଷ ମୁଁ ଆଣିଛି। ମୋ ପ୍ରିୟର ଫ୍ୟାମିଲିମାନଙ୍କୁ ମୁଁ ଭଲ ଭାବରେ ଦେଖାଉଛି। ଏଇ କୁନି ପିଲାଟିର ନାମ ଜୁଲି, ସିଏ ଭାରି ଚୁଲବୁଲି। ତାଙ୍କ ସହିତ ଟିକେ ମଜାମସ୍ତି କଲି, ତାପରେ ଖାଇ ବସିଲି। ବ୍ରେକଫାଷ୍ଟରେ ଆଜି ଅଟା ପିଠା ସହ କୋବି ଆଳୁ ଭଜା ଥିଲା, ତାକୁ ଫଟାଫଟ ଖିଆଯାଇଥିଲା। ଆପଣମାନେ ତ ଜାଣିଛନ୍ତି ଆମର ମେଳା ଚାଲିଛି। ଆଜି କ'ଣ କ'ଣ ମୁଁ ଖାଇବି ଖାଲି ଦେଖାଇବି। ପ୍ରଥମେ ପାମ୍ପଡ଼ ଟିକେ ଖିଆଯାଇଥିଲା। ତାପରେ ଦେଖିବାକୁ ପାଇଲି ପତ୍ରରେ ଅଣ୍ଡା ଚପ୍ ମିଳୁଥିଲା। ମାତ୍ର 15 ଟଙ୍କାରେ ପତ୍ରରେ ଅଣ୍ଡା ଚପ୍ ମୋତେ ମିଳିଯାଇଥିଲା। ଫେଭରାଇଟ୍ର ଖାଦ୍ୟ ପାଖେ ପହଞ୍ଚିଥିଲୁ। ମାତ୍ର 20 ଟଙ୍କାଟେ ଦେଇ ଛଅଟି ପିସ୍ ଦହି ଗୁପଚୁପ୍ ମନ ଖୁସିରେ ଖାଇ ଦେଇଥିଲୁ। ଏହାପରେ ଆମ ଚାଉମିନ ଭାଇ ଦେଖାହେଲେ। ମାତ୍ର 50 ଟଙ୍କାଟେ ନେଇ ଆମ ହାତରେ ପ୍ଲେଟ୍ଟି ଧରାଇଥିଲେ। ମିଛ ନ କହି ସତ କୁହାଗଲା, ଏକ ନମ୍ବର ଚାଉମିନଟି ଥିଲା। ମାନେ ଶେଷରେ ଚିକେନ ପକୋଡ଼ା ପାଖେ ପହଞ୍ଚିଥିଲୁ। ପ୍ରଥମେ ଟେଷ୍ଟ କରି ତାପରେ 30 ଟଙ୍କାଟେ ଦେଇ ଦେଇଥିଲୁ। ଯାହା ବି ଖାଇଲୁ, ଏକ ନମ୍ବର ଥିଲା ଆମର ଦହିର ଗୁପଚୁପ୍। ଏହାପରେ ଦୁଇ ବନ୍ଧୁ ଚଷମା କିଣିଲୁ। ଭଲ ଲାଗୁଛି କି ନାହିଁ କମେଣ୍ଟରେ କହିବେ।